କଟକ ଜିଲ୍ଲା ଜଗତପୁର ଥାନା ଅଧୀନ ପାଗା ଫାଣ୍ଡିର ନୂତନ ଗୃହ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, କଟକ ଡିସିପି ପ୍ରତୀକ ସିଂ ପ୍ରମୁଖ ଯୋଗଦେଇ ପାଗା ପୋଲିସ ଫାଣ୍ଡିର ନୂତନ ଗୃହକୁ ଲୋକାର୍ପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଜନପ୍ରତିନିଧିଙ୍କ ସହ ଜନସାଧାରଣ ଯୋଗ ଦେଇଥିଲେ। ଜଗତପୁର ଥାନାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ଫାଣ୍ଡି ହେଲା ପାଗା। ଆଜି ଫାଣ୍ଡିର ନୂତନ ଗୃହ ଲୋକାର୍ପିତ ହୋଇଛି।
ଜନପ୍ରତିନିଧି, ମୋର ସହକର୍ମୀ ବନ୍ଧୁଗଣ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ମୋ ପାଇଁ ଆଜି ଦିନଟା ଏଇଥିପାଇଁ 5ରୁ 8 ମୁଁ ଯେତେବେଳେ ଅବିଭକ୍ତ କଟକ ଜିଲ୍ଲାର ଏସ୍ପି ଥିଲି, ସେତେବେଳେ ଏଇ ପାଗା ଫାଣ୍ଡିଟି ପୁଲିସ ପ୍ରଶାସନ ପାଇଁ ସବୁବେଳେ ସମ୍ବେଦନଶୀଳ ରହୁଥିଲା।
ପୋଲିସ ଗୋଟିଏ ଏଭଳି ସେବା, ତାହାର ଏକ ବିରାଟ ଆବଶ୍ୟକତା ହେଉଛି ଉତ୍ତମ ଗୃହ ଏବଂ ଭଲ ଗାଡ଼ିର। ଆଗାମୀ ଦିନରେ ଏହି ଫାଣ୍ଡିକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଆନୁଷଙ୍ଗିକ ଯୋଗାଇ ଦିଆଯିବ। ଏହି ଫାଣ୍ଡିଟି କଟକ ରୁରାଲ ଓ ଅର୍ବାନକୁ ସଂଯୋଗ କରୁଥିବାରୁ ଏହି ଫାଣ୍ଡିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଫାଣ୍ଡି ହେବା ଦ୍ୱାରା ପୁଲିସ ସେବା ଲୋକଙ୍କ ପାଖରେ ଭଲ ଭାବରେ ପହଞ୍ଚି ପାରିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ଜଗତପୁର ଥାନାର ଯେଉଁ କହନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ବେଦନଶୀଳ ଫାଣ୍ଡି ହେଲା ପାଗା। ମୋର ନିଜର ଏସ୍ପି ଦିନ କଥା ମନେ ପଡ଼ୁଛି। ଏ ଫାଣ୍ଡି ଆମର ଜଗତପୁର ସାଲେପୁର ରାସ୍ତାରେ ଗୋଟେ ଛୋଟିଆ ରୁମ୍ରେ ପରିଚାଳିତ ହେଉଥିଲା। ଆଜି ସବୁଠୁ ଖୁସିର କଥା ଯେ ସେ ଫାଣ୍ଡିର ନବନିର୍ମିତ ଗୃହ ଆଜି ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଲୋକାର୍ପିତ ହୋଇଛି। ପୋଲିସ ଗୋଟେ ଏମିତି ସେବା ଯେଉଁଥିପାଇଁ ଯେଉଁ ସମ୍ବଳ ଆବଶ୍ୟକତା ରହିଛି, ତା'ର ଗୋଟେ ବିରାଟ ଆବଶ୍ୟକତା ରହୁଛି ଉତ୍ତମ ଗୃହର, ଭଲ ଗୋଟେ ଗାଡ଼ିର। ସେଇ ପରିପ୍ରେକ୍ଷୀରେ ଆଜି ଆମେ ପାଗା ଫାଣ୍ଡିର ନୂତନ ଗୃହକୁ ଲୋକାର୍ପିତ କଲୁ। ନିଶ୍ଚିତ ଭାବରେ ଏଇ ଯେଉଁ ନୂତନ ଗୃହ, ଯେଉଁଠି ଆନୁଷଙ୍ଗିକ ବ୍ୟବସ୍ଥା ନିଶ୍ଚିତ ଭାବରେ ପୁରୁଣା ଫାଣ୍ଡିଠୁ ଯଥେଷ୍ଟ ବେଟର୍ ରହିଛି, ପୁଲିସ ସେବାର ମାନ ନିଶ୍ଚିତ ଉଚ୍ଚତର ହେବ। ଏଠି ଯେଉଁ ବେସିକ୍ ଆବଶ୍ୟକତା ରହିଛି, ଯେଉଁ ମାନବ ସମ୍ବଳ ହେଉ ବା ଆପଣଙ୍କର ଗାଡ଼ିଟେ ହେଉ ବା ଫାଣ୍ଡିରେ ଯାହା ରହିବା କଥା ହେଉ, ତାକୁ କେମିତି ଫୁଲ୍ ଫ୍ଲେଜେଡ଼ ତୁରନ୍ତ ଯୋଗାଇ ଦିଆଯିବ, ସେଥିପାଇଁ ଆମେ ନିଶ୍ଚିତ ବ୍ୟବସ୍ଥା କରିବୁ। ମୋର ଦୃଢ଼ ବିଶ୍ୱାସ, ଏଇ ଯେଉଁ ଅଞ୍ଚଳ କାହିଁ ସମ୍ବେଦନଶୀଳ ନା, ଏଇଟା କଟକ ରୁରାଲ ଆଉ କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟର ବର୍ଡ଼ରରେ ରହିଛି। ତେଣୁ ଏ ଫାଣ୍ଡି ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ନୂତନ ଫାଣ୍ଡି ଗୃହ ହେବା ଦ୍ୱାରା ପୁଲିସ ସେବା ଲୋକଙ୍କ ପାଖରେ ଆହୁରି ଭଲ ଭାବରେ ନିଶ୍ଚୟ ପହଞ୍ଚି ପାରିବ, ସେ ପ୍ରତିଶ୍ରୁତି ମୁଁ ଦେଇପାରିବି।
ସାଲେପୁର ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।